ସ୍ୱର୍ଗତ ବିଜୁ ପଟ୍ଟନାୟକ ଆପଣଙ୍କୁ ନିମକ ହାରାମ ବୋଲି କହିଥିଲେ। ବିଜୁ ପଟ୍ଟନାୟକ ଆପଣଙ୍କ ସହକର୍ମୀକୁ ମଧ୍ୟ ଚାପୁଡ଼ା ମାରିଥିବାର ମଧ୍ୟ।
ହଁ।
କାହିଁକି ମାରିଥିଲେ?
ଆମେ ପଶିଗଲୁ ବିଧାନସଭା।
ଆପଣ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେମିତି ଦେଖୁଛନ୍ତି?
2 ଲକ୍ଷ ହଜାର କୋଟି ତମକୁ ଦଉଛୁ ଆମେ ମୋହନ ମାଝୀ, ଆଉ ତମେ 700 କୋଟି କ'ଣ ଦେଇଦେଲ?
ରାଜ୍ୟ କଂଗ୍ରେସରେ ସବୁବେଳେ ପାଇଁ ଅଶାନ୍ତି ଲାଗି ଯାଉଛି।
ନୁହଁ, ସେ ସମୟ ଥିଲା ଅଲଗା।
କଂଗ୍ରେସକୁ ନେଇ ଆପଣଙ୍କର କ'ଣ ସେମିତି କିଛି ଲକ୍ଷ୍ୟ ଅଛି?
ଅପେକ୍ଷା କରିଯାଅ, ଆମେ ସବୁ ଅଛୁ।
ଇଏ ଯେଉଁ 16 ମାସର ସରକାରକୁ ଆପଣ କେମିତି ଦେଖୁଛନ୍ତି?
ଲଜ୍ଜା ଲାଗୁଛି।
ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଆପଣଙ୍କ ମନ କେତେ ଦୁଃଖ ହେଇଥିଲା?
ଏଥର ଯୋଉ କହିଲେ ଅନ୍ୟାୟରେ କାଲି।
ମାଡ଼ି ଚାଲ ମଲିଫୁଲିଆ।
ଆରେ ରେଡ଼ି ତ, ମାଡ଼ି ଚାଲ।
ଧରିତ୍ରୀ ଲାଇଭ୍ର ନେତା କଥାରେ ଆଜି ଆମ ସହିତ ଅତିଥି ଅଛନ୍ତି ପୂର୍ବତନ ମନ୍ତ୍ରୀ, ଓଡ଼ିଶାରେ ଘରେ ଘରେ ପରିଚିତ ତଥା କଂଗ୍ରେସର ବରିଷ୍ଠ ଚେହେରା ସୁରେଶ କୁମାର ରାଉତରାୟ ସାର୍। ତାଙ୍କ ସହିତ ଆଲୋଚନା କରିବା ଆଜି ନେତା କଥାରେ। ସାର୍ ନମସ୍କାର।
ପ୍ରଥମେ ଅଭିନନ୍ଦନ।
କେମିତି ଅଛନ୍ତି ଆପଣ?
ଖୁବ୍ ବଢ଼ିଆ।
ସାର୍, ଆପଣଙ୍କୁ 80 ବର୍ଷ ହେଲାଣି, କିନ୍ତୁ ଏଇ 80 ବର୍ଷରେ ଆପଣ ଫୁଲ୍ ଆକ୍ଟିଭ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ନିର୍ବାଚନ ବି ତା ସହିତ ନିଜର ଦଳର ବି ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଇଏ 80 ବର୍ଷରେ ବ୍ୟକ୍ତି ରେଷ୍ଟ ନେଇଯାଏ, ଆପଣ ଏତେ ଆକ୍ଟିଭ କେମିତି, କ'ଣ ରହସ୍ୟ?
ସେସବୁ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ଶରୀର ମୁଭ୍ କରିବନି। ମୋ ସାଥିର 90 ଭାଗ ମରିଗଲେଣି କ୍ଲାସମେଟ୍, ବାକି ଯେଉଁ 10 ଭାଗେ ଘରେ ବେଡ଼ିନି ହେଇ ପଡ଼ିଲେଣି ପ୍ରାୟ। ଜଣେ ଦୁଇ ଜଣ ଓଲ୍ଡ ଟାଉନ୍ ଆଉ କ୍ୟାପିଟାଲ ଭିତରେ ଯେଉଁମାନେ ମୋ ସାଥିରେ ହାଇସ୍କୁଲରେ ପଢ଼ୁଥିଲେ, ଯେଉଁମାନେ ବିଜେପି କଲେଜରେ ପଢ଼ୁଥିଲେ। ମୁଁ BM high school student. ସେତେବେଳେ ଭୁବନେଶ୍ୱର ଗୋଟିଏ ହାଇସ୍କୁଲ, କ୍ୟାପିଟାଲ ବି ହାଇସ୍କୁଲ ନଥିଲା। ପ୍ରାୟ ଚାଲିଗଲେଣି। ଆଉ ଯେତେ ଜଣ ଅଛନ୍ତି ସେଥିରୁ ଘରେ ରହିଗଲେଣି, ଆଉ ବାହାରି ପାରୁନି। ଗୋଟେ ଭାଗି ମହାପାତ୍ର, ଆଉ ଗୋଟେ କୃଷ୍ଣଚନ୍ଦ୍ର ମହାରଣା, ଏମିତି କେତେ ଜଣ ବନ୍ଧୁ ଆଉ ଯେଉଁ ବଞ୍ଚିଛନ୍ତି ସେ ଘର ଭିତରେ ରହିଗଲେଣି, ଆଉ ପଦାକୁ ବାହାରି ପାରୁନାହାନ୍ତି। କିନ୍ତୁ ଭଗବାନ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ ଚଲେଇଛନ୍ତି ଶରୀରକୁ।
ସାର୍, ନିକଟରେ ନୂଆପଡ଼ା ଉପନିର୍ବାଚନ ହେବ। ଆପଣ ଜାଣନ୍ତି ଯେ ସମସ୍ତ ରାଜନୈତିକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ସେଠି ପ୍ରାର୍ଥୀ ଦେଇସାରିଛି। ଇଏ ତିନି ପ୍ରାର୍ଥୀକି ଆପଣ କେମିତି ଦେଖୁଛନ୍ତି?
ଏ ତିନି ଭିତରୁ ଘାସିରାମ ମାଝୀ ହେଉଛନ୍ତି ଜଣେ ସେଠିକା ବାସିନ୍ଦା, ଆଦିବାସୀ କୂଳରେ ଜନ୍ମ, ସୁସଂଗଠକ, ଶିକ୍ଷିତ ଲୋକ, ଭଦ୍ର ଲୋକ। ଗଲାଥର ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ସେ 55,000 ଭୋଟ ପାଇଥିଲେ। ଏଥର ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଟୋଟାଲ କଂଗ୍ରେସ ତାଙ୍କୁ ସାହାଯ୍ୟ କରୁଛି। ଏବଂ ଏହି ସମୟରେ ଯେଉଁ ତିନି ଜଣ ତାଙ୍କର କ୍ୟାଣ୍ଡିଡେଟ୍ ହେଲେ, ବିଜେଡ଼ିର ବଛାଗଲେ, ତାଙ୍କ ଘର ସେ ଅଞ୍ଚଳରେ ନୁହଁ, ତାଙ୍କ ଘର ହେଉଛି ଏପଟେ କ'ଣ ପଦ୍ମପୁର ଅଞ୍ଚଳରେ। ଏବଂ ଯେଉଁ ବିଜେପିର ଠିଆ ହେଇଛନ୍ତି ତାଙ୍କ ଘର ଗୁଜୁରାଟ। ତେଣୁ ଗୋଟେ ଚାରିଆଡ଼େ ଗୋଟେ ରାହୁଲ ଗାନ୍ଧୀ ହାୱା ଏଇନା ବ୍ୟାପିଛି, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଭୋଟ ଚୋରି ଉପରେ, ଦେଶର ପଲିସି ଉପରେ। ନରେନ୍ଦ୍ର ମୋଦି ଦିନକୁ ଦିନ ଦିନକୁ ଦିନ ତଳକୁ ତଳକୁ ଡାଉନ୍ ହେଇ ହେଇ ଯାଉଛନ୍ତି। ବେଶୀ ଡାଉନ୍ ତାଙ୍କର ହେଲା ଇଣ୍ଡିଆ ପାକିସ୍ତାନ ୱାର୍ଟାକୁ ଆଦାନୀ ଜରିଆରେ, ଟ୍ରମ୍ପ ଜରିଆରେ ଯେଉଁ ସିଜ୍ ଫାୟାର କରିଦେଲେ। ମୋର ଗୋଟେ ଜୋଇଁ ବ୍ରିଗେଡ଼ିୟର, ସେ ଫିଲ୍ଡରେ ଥିଲେ, ତାଙ୍କଠୁ ଯାହା ମୁଁ ଖବର ପାଇଲି, ବାବା ଆମେ ଜାଣିନୁ, ହଠାତ୍ ଶୁଣିବାକୁ ପାଇଲୁ ଆମେ ୱାର୍ରେ ରେଡ଼ି ଅଛୁ, ଆଉ 3 ଘଣ୍ଟା ହେଇଥିଲେ ଆମେ ପଶି ଯାଇଥାନ୍ତୁ, କିନ୍ତୁ ହଠାତ୍ ମେସେଜ ଗଲା ସିଜ୍ ଫାୟାର। ଆରେ କ'ଣ ସିଜ୍ ଫାୟାର କିଏ କରିଛି? ଟ୍ରମ୍ପ କରିଛି। ଏକଦମ ଯାଇଛି, ଇଣ୍ଡିଆର ଇମେଜ ଡ୍ୟାମେଜ ହେଇଯାଇଛି ଏକଦମ ସେଇଠୁ।
ନୂଆପଡ଼ା ରାଜନୀତି କଥା ଯେତେବେଳେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ା ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ରହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ଭଲ କାମ କରୁଛନ୍ତି ବୋଲି ସେ କହୁଛନ୍ତି।
ଛୁରିଆ ଭଲ ଲୋକ, କିନ୍ତୁ ତା ଘର ସେଠି ନୁହଁ। ସେ କହୁଛନ୍ତି ମୋ ମାମୁଁ ଘର, ସେ କାମ ନୁହଁ। ତାଙ୍କ ସ୍ଥାନ ରହିବ ଥାର୍ଡ଼ରେ। ମୁଁ ମୋ କଥା କହୁନି, ତେଲିଆ ତେଲି କଥା ନାହିଁ। ସେ ଅଞ୍ଚଳର ଯୁବକମାନେ ଏଠି ବହୁ ଅନୁଷ୍ଠାନ ସହିତ ଆମେ ଜଡ଼ିତ। ମୁଁ ଧନ୍ୟବାଦ ଦେବି ମୋର ସେତେବେଳର ମୁଖ୍ୟମନ୍ତ୍ରୀ, ମୁଁ ଚେୟାରମ୍ୟାନ୍ ନନ୍ଦିନୀ ଦେବୀ, ନନ୍ଦିନୀ ଶତପଥୀ।
ତାଙ୍କ ଜରିଆରେ ଗୁଡ଼େ ଗରିବ ଲୋକଙ୍କୁ ଘର ଡିହ ପଟ୍ଟା ଦେଇଛି ମୁଁ। ହାରାହାରି 30,000 ଲୋକଙ୍କୁ ଦେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ, Jatani town, Jatani block, Bhubaneswar block, Khordha ବ୍ଲକରେ। ଏବଂ ଧନ୍ୟବାଦ ଦେବି ନୀଳମଣି ରାଉତରାୟ। ସେତେବେଳେ ସ୍କୁଲ କଲେଜ ଆମେ ଆରମ୍ଭ କଲୁ। ଏ ଯେ ଏକାମ୍ବର କଲେଜ ଠିଆ ହେଇଛି ଭୁବନେଶ୍ୱରରେ, 15 ଏକର ଜମି ମାଗଣା। ଧନ୍ୟବାଦ ଦେବି ଜାନକୀବଲ୍ଲଭ ପଟ୍ଟନାୟକ, ମାନଚିତ୍ର ବଦଳି ଦେଇଛନ୍ତି ଭୁବନେଶ୍ୱରର। ଆଜି ଏଡ଼େ ବଡ଼ ଚନ୍ଦ୍ରଶେଖରପୁର, ଏଇ ରସୁଲଗଡ଼, ଏଇ ଯେଉଁଠି ଆପଣ ଠିଆ ହେଇଛି, ସବୁ ଜାନକୀ ପଟ୍ଟନାୟକ ଦାନ। ହେଇ ଏଡ଼ିଟେ ଭୁବନେଶ୍ୱର ଥିଲା, 6ଟା ୟୁନିଟ୍ ଥିଲା। AIC ଯେତେବେଳେ ହେଇଥିଲା, ସେତେବେଳେ ମହତାବଜୀ ମୋତେ ଲଗେଇଥିଲେ। ମୁଁ ବିଜେପି କଲେଜରେ ପଢ଼ୁଥିଲି। ପୁଣି ଛାତ୍ରଙ୍କୁ ନେଇ ପଣ୍ଡିତ ନେହେରୁ, ହନୁମନ୍ତିଆ, ଆମର ଶାସ୍ତ୍ରୀ, ଏମାନଙ୍କୁ ସବୁ ଖାଦ୍ୟ ଆମେ ଯୋଗାଉଥିଲୁ, ଚା ଯୋଗାଉଥିଲୁ। AIC ଯେତେବେଳେ ଗୋପବନ୍ଧୁ ଛକ ପାଖରେ ନେହେରୁ, ସିନ୍ଧିଆ ସବୁ ରହୁଥିଲେ। ସେତେବେଳୁ ମୁଁ ଭଲେଣ୍ଟିୟର କାମ କରୁଛି ବିଜେପି କଲେଜ ପଢ଼ିଲା ବେଳୁ। ତାପରେ ହଠାତ୍ ଦିନେ ଆମେ ଗୋଟେ ଗୁଳିରେ ମରିଗଲା ରେଭେନ୍ସା କଲେଜ ଛକରେ ଗୋଟେ ଛାତ୍ର। ଆନ୍ଦୋଳନ ଆରମ୍ଭ ହେଲା। ମୋର ଜଣେ ଗୁରୁ ଅବିକା ବଞ୍ଚିছে, ପ୍ରସନ୍ନ ସାହୁ, ସେ କହିଲେ, ସୁର, ଗୋଟେ ଗୁଳି ହେଇଗଲା, ଆମେ କଲେଜରେ ବସିବା, ଚାଲ ଆଜି ବିଧାନସଭା ଘେରାଉ କରିବାକୁ ଯିବା। ଆମେ ଘେରାଉ କରିବାକୁ ଗଲୁ। ଆମେ ଯେତେବେଳେ ଯାଇଛୁ, ସେତେବେଳେ ଏତେ ପୁଲିସ ନଥିଲେ। ବାଉଣ୍ଡ୍ରି ଭିତରେ ପଶିଯାଇଛୁ। ସେଠୁ ବିଜୁ ପଟ୍ଟନାୟକ ଆଇଲେ। ମୋର ଗୋଟେ ସାଙ୍ଗ କୈଳାସ ବୁଝିଲେ, ବଞ୍ଚିଛନ୍ତି, CBI retire କରିଛନ୍ତି, CBIରେ ଚାକିରି କରୁଥିଲେ। ଢୋକିନି ଚାପୁଡ଼ାଟା ପକେଇଲେ ବାଷ୍ଟାର୍ଡ କହିକି। ସେଇ ମହାନ ଲୋକ, ହିମାଳୟ ଭଳିଆ ଲୋକ ବିଜୁ ପଟ୍ଟନାୟକ, ୱାର୍ଲଡରେ କାହାକୁ ଖାତିର କରନ୍ତିନି। କାହାକୁ ସୁକର୍ଣ୍ଣକୁ, ଇଣ୍ଡୋନେସିଆ ପ୍ରେସିଡେଣ୍ଟକୁ ଯିଏ ଯାଇକି ଗାଡ଼ି ଘର ଉପରୁ ଉଡ଼େଇକି ନେଇ ଆସିଥିଲା। ବିରାଟ କଲିଜା, ହିମାଳୟ ଭଳିଆ କଲିଜା ବିଜୁ ପଟ୍ଟନାୟକ। ସେ ଗୋଟେ ହଠାତ୍ ବାଷ୍ଟାର୍ଡ କହି ଗୋଟେ ଛାତ୍ରକୁ, ଗୋଟେ ସାଙ୍ଗକୁ ଚପଟି ପକେଇଲେ। ସେଠି ମୋର ଯେତେ ଗୁଡ଼ିଏ ସାଙ୍ଗ ଥିଲେ, ବିଜୁ ପଟ୍ଟନାୟକ ହଗାକିରି କୁଡ଼େଇଲେ। ଖାଲି ତ କୁଡ଼େଇଲେନି, ଆମେ ଭିତରେ ପଶିଗଲୁ ବିଧାନସଭା ଭିତରେ। ନୀଳମଣି ରାଉତରାୟ, ଇଏ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ। ମାଡ଼ ଆରମ୍ଭ ହେଲା ବାଚସ୍ପତିରୁ। ତା ଭିତରେ କେବଳ ହରେକୃଷ୍ଣ ମହତାବ, ସତପୁର ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି ମୋ ସାଥିରେ ଯାଇଥିଲା, ବଞ୍ଚିଛନ୍ତି ଏଇନା, ବାଲିଅନ୍ତା ବ୍ଲକ ଚେୟାରମ୍ୟାନ୍ ଥିଲେ, ସେ ଥିଲେ ଆମ ସାଥିରେ। ତାଙ୍କ ବାପାଙ୍କୁ ଛାଡ଼ି ଦେଇକିରି, ମହତାବଙ୍କୁ ଛାଡ଼ି ଦେଇ, ନୀଳମଣି ରାଉତରାୟ ଆମର ଅଙ୍କଲ, ତାଙ୍କୁ ଛାଡ଼ି ଦେଇ ସମସ୍ତେ ମାଡ଼ ଖାଇଛନ୍ତି। ଯେତେବେଳେ ବୀରେନ ମିତ୍ରକୁ ଧରିଲେ ବାଡ଼େଇବା ପାଇଁ, ବୀରେନ ମିତ୍ର ମୋତେ ଚିହ୍ନିଥିଲେ ଛାତ୍ର ନେତା ହିସାବରେ ମହତାବ ଘରୁ, କହିଲେ, ହେ ସୁର, ମୋତେ ବି ବାଡ଼େଇବ? ମୁଁ କହିଲି, ନା, ଆପଣ ଏଇ ଚେୟାରରେ ବସନ୍ତୁ। ତାଙ୍କୁ ନେଇ ଗୋଟେ ଗାଡ଼ିରେ ଛାଡ଼ିଦେଲୁ। ତାପରେ ମହତାବଜୀ ଖବର ଦେଲେ, ସେ ସୁରେନ୍ଦ୍ର କିଏ ତାକୁ ଡାକ। ମୋତେ ସୁର ଡାକନ୍ତି, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ସମସ୍ତେ ସେ ସୁରେନ୍ଦ୍ର ଡାକନ୍ତି। ମୁଁ କହିଲି, ମୋର ଦରକାର କ'ଣ ପଲିଟିକାଲ, ମୋର ଉଦ୍ଦେଶ୍ୟ ନଥାଏ, ମୁଁ କାହିଁ ସେଥିରେ ଯିବି? ସେଠୁ ଯେତେବେଳେ ଜବରଦସ୍ତ କଲେ, ଜଣେ କାଳୁ ନନ୍ଦ ବୋଲି ସୁନ୍ଦରପଦା, ସୁର ସୁନ୍ଦରା ବରଗଡ଼, ସେମାନେ ସବୁ ମୋତେ, ଗୁଣନିଧି ମହାପାତ୍ର ଓଲ୍ଟମ, ମୋତେ ଡାକିଲେ, ନେଇକି ଗଲେ। ମୋତେ ପଚାରିଲେ ମହତାବ, ତମ ନାଁ କ'ଣ? ମୁଁ କହିଲି ସୁରେଶ କୁମାର ରାଉତରାୟ, ସୁରେନ୍ଦ୍ର ରାଉତରାୟ। ମୁଁ କହିଲି, ନା ନାଇଁ, ସୁରେଶ। ନା, ସୁରେନ୍ଦ୍ର ସୁରେଶ ସମାନ। ମୋତେ ମଲା ପର୍ଯ୍ୟନ୍ତ ସୁରେନ୍ଦ୍ର ଡାକିଛନ୍ତି। ସେଇ ଦିନଠୁ କ'ଣ ଗୋଟେ ଆଟ୍ରାକ୍ସନ୍ ହେଇଗଲା ଯେ ମୋର ଦେବତା ସେ। ମୋର ପ୍ରଥମ ଗୁରୁ ଡକ୍ଟର ହରେକୃଷ୍ଣ ମହତାବ। ମୁଁ ପୁଲିସ ସର୍ଜନ ଚାକିରି ପାଇଥିଲି। ମୁଁ ଯେତେବେଳେ ଗଲି ଜଏନ୍ କରିବାକୁ ବାହାରିଲି, ମୁଁ ଗଲି ମୁଣ୍ଡିଆ ମାରିବା ପାଇଁ। ମୁଁ କହିଲି, ସାର୍, ପୁଲିସ ସର୍ଜନ ଚାକିରି ହେଇଗଲା ମୋର। କାରଣ ମୋ ସାଙ୍ଗ ଗୁଡ଼ାକ, ଗୋଟେ ମାଧବ ଉପାଧ୍ୟାୟ, ସେ ନା ରାଉରକେଲାରେ ଅଛନ୍ତି, ଆଡ଼ିସନାଲ୍ SP ଥିଲେ। ଗୋଟେ ପ୍ରତାପ ମିଶ୍ର ଆଡ଼ିସନାଲ୍ SP ଥିଲେ, ଜଟଧର ସ୍ୱାଇଁ, ମୋ ଗ୍ରୁପଟା ଯାକ ସବୁ ପୁଲିସ ଚାକିରି। ମୁଁ ଯେତେବେଳେ ଚାକିରି ପାଇଲି, ମୁଁ ସବ୍ ଇନ୍ସପେକ୍ଟର ପାଇନଥିଲି, ସର୍ଜନ ପାଇଥିଲି। କାରଣ NCC surgeon ଥିଲି ଏବଂ ଅନର ଅଫିସର ଥିଲି ବିଜେପି କଲେଜରେ NCCର ମୁଁ ପାଇଥିଲି। ସେଥିରେ ଖାଲି ଚେଷ୍ଟ ହାଇଟ୍ ଦୌଡ଼ାରେ ଯଦି ପାଇଗଲ, କିଛି ଦରକାର ନାହିଁ। 30ଟା ପୋଷ୍ଟକୁ ଆମେ 18 ଜଣ ହେଇଥିଲୁ। ଚାକିରି ଗୋଡ଼ଉଥିଲା ପଛରେ ଆମର। ମୁଁ 4ଟା ଡିପାର୍ଟମେଣ୍ଟ ଚାକିରି କରିଛି। ହେଲ୍ଥ ଡିପାର୍ଟମେଣ୍ଟ ଚାକିରି କରିଛି, କର୍ପୋରେସନରେ କାମ କରିଛି, ଇଲେକ୍ଟ୍ରିସିଟି ବୋର୍ଡ଼ ଯେଉଁ ହେଡ଼୍ ଅଫିସ୍ ବାଣୀବିହାର, ସେଠି ଚାକିରି କରିଛି। କିନ୍ତୁ କେଉଁ ଚାକିରି ମୋତେ ଭଲ ଲାଗିଲାନି। ସର୍ଜନ ବି ଯେତେବେଳେ ବାହାରିଲି, ମୋତେ କହିଲେ, ବସ, ତମେ ଜଏନ୍ କରିପାରିବନି, ତମେ ଯାଅ ଜଟଣୀ ବ୍ଲକ ଚେୟାରମ୍ୟାନ୍ ନମିନେସନ୍ କର।
ମାନେ ଚାକିରିରୁ ରାଜନୀତିକି କାହିଁକି ମାନେ ଇଣ୍ଟରେଷ୍ଟ ଆସିଲା ଆପଣଙ୍କର?
ନାଇଁ, ଏଇ ପରା କହିଲି, ମୁଁ ଚାକିରି କରୁଥିଲି। ସେ ମୋତେ ଚାପ ପକାଇଲେ, ମହତାବ, ତମେ ଚୁପ୍ ହେଇ ବସ, ତମେ ଯା ଜଟଣୀ ବ୍ଲକ ଚେୟାରମ୍ୟାନ୍ ହୁଅ। 67 ମୁଁ ଚେୟାରମ୍ୟାନ୍ ନମିନେସନ୍ କଲି। ଆପଣ ବିଶ୍ୱାସ କରିବେ, ଟଙ୍କା 70ଟାରେ ମୁଁ ଚେୟାରମ୍ୟାନ୍ ହେଇଥିଲି ଜଟଣୀ ବ୍ଲକର। ମାତ୍ର 70ଟି ଟଙ୍କା ଖର୍ଚ୍ଚ ହେଇଥିଲା, ଗୋଟେ ସାଇକେଲରେ ବୁଲିକିରି ଚେୟାରମ୍ୟାନ୍। ତାପରେ ଯେତେବେଳେ 77ରେ ମୋତେ ଡକ୍ଟର ମହତାବ କହିଲେ, ମୁଁ ରାଜନୀତିରୁ ଓହରିଯିବି, ଆଉ ଠିଆ ହେବିନି, ତମେ ଯାଅ ଜଟଣୀରୁ ଠିଆ ହୁଅ। ତାଙ୍କ ଆଶୀର୍ବାଦରୁ ଜଟଣୀରୁ ନମିନେସନ୍ କଲି, ଜଟଣୀରୁ ଠିଆ ହେଲି ଏବଂ ମାତ୍ର 90,000 ଟଙ୍କାରେ ମୁଁ ସେତେବେଳେ ଜିତିଥିଲି। ଦଳ ଦେଇଥିଲା 50,000, ବାକି 30-40 ହଜାର ମୋର ଆଉ ମୋ ସାଙ୍ଗସାଥି ସହଯୋଗ କରିଥିଲେ। 90,000 ଟଙ୍କାରେ ଫାଷ୍ଟ MLA 77 ଏବଂ 4 ଟର୍ମ MLA ମୁଁ ଗୋଟେ ରାଜଦୂତ ମୋଟରସାଇକେଲରେ।
କିନ୍ତୁ ଯେଉଁ ନୂଆପଡ଼ାର କ୍ୟାଣ୍ଡିଡେଟ୍ ହେଇଛନ୍ତି ଘାସିରାମ ମାଝୀ, ସେ ଗତ ନିର୍ବାଚନରେ କଂଗ୍ରେସ କାହିଁକି ଟିକେଟ୍ ତାଙ୍କୁ ଦେଇନଥିଲା?
ଶରତ ପଟ୍ଟନାୟକ ଗୋଟେ ନିଜେ ପିସି ସଭାପତି, ଆଉ ତା ନିଜେ ନ ଠିଆ ହେଇ ତାକୁ ଦେବ? ସେ ତାଙ୍କର ନିଜେ ଠିଆ ହେଲେ, ସେ ସକାଶେ ତାଙ୍କର ମାତ୍ର 10-12 ହଜାର ଭୋଟ ମିଳିଲା। ଘାସିରାମ ମାଝିକି ଲୋକ ଦେଲେ। ସେ ଗୋଟେ ଆଦିବାସୀ କୂଳରେ, ସେଠି ଆଦିବାସୀ ଭୋଟ ହେଉଛି 1.5 ଲକ୍ଷ, ତା 80% ଭୋଟ ଆଦିବାସୀ ତାକୁ ଦେଇଥିଲେ, 55,000 ସେ ପାଇଥିଲା। ଶରତ ପଟ୍ଟନାୟକକୁ ଗୋଟାଏ କେହି ଦେଲେନି ଆଦିବାସୀ।
ନୂଆପଡ଼ାରେ କଂଗ୍ରେସ ବିଜୟୀ, ନୂଆପଡ଼ାରେ କଂଗ୍ରେସ ଏଥର
ସୁନିଶ୍ଚିତ ପ୍ରାୟ ଆଶା ମୋର ବିଶ୍ୱାସ ଲୋକମତ। ଆଦିବାସୀ ପିଲାଙ୍କୁ ଚାକିରି ପାଇଁ ଦେଇଛୁ, ଯାହାକୁ ପଚାରୁଛୁ, ନାଇଁ ଏଥର ଆମେ ମାଇଣ୍ଡ ମେକଅପ୍ କରିଛୁ, ଘାସିରାମ ମାଝିକି ଦେବୁ।
ଆଉ ଗୋଟେ କଥା, ଏବେ ଦେଖୁଥିବେ ଯେ କଂଗ୍ରେସ ଭବନ ଆଗରେ ବର୍ତ୍ତମାନ ହାଇ ଡ୍ରାମା ସୃଷ୍ଟି କରାଗଲା। ଯିଏ କଂଗ୍ରେସରେ ମିଶିବା ପାଇଁ ଯିଏ ଯାଜପୁର ବଡ଼ଚଣାର ଜଣେ ଲିଡର, ଯିଏକି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ, ହଜାର ହଜାର ସମର୍ଥକଙ୍କୁ ନେଇ ଆସିଥିଲେ କଂଗ୍ରେସରେ ମିଶିବା, କିନ୍ତୁ ତାଙ୍କୁ ମିଶାଇ ଦିଆଗଲା ନାହିଁ।
ଧଳ ସହିତ ମୋର ଭଲ ସମ୍ପର୍କ, ଧଳ ସହିତ ମୋର ଭଲ ସମ୍ପର୍କ। ଧଳ ପାଖରେ ଚାକିରି କରନ୍ତି 5000 ଏମ୍ପ୍ଲୟିଜ୍, 7ଟା ନାଟ ପାର୍ଟି ତାଙ୍କର। ଗୋଟେ ଗୋଟେ ନାଟ ପାର୍ଟିର ଦାମ ହେବ 10 କୋଟିରୁ 15 କୋଟି। ଆଜିକାଲି ବହୁତ କଷ୍ଟଲି ହେଇଗଲାଣି। ଭଲ ଲୋକ, ଗରିବ ଲୋକକୁ ସାହାଯ୍ୟ କରନ୍ତି। ଏତେ ହାଁ ହାଁ କାହିଁକି? ସେ ମୋ ସାଥିରେ ବି ଯାଇଥିଲେ ଭକ୍ତବାବୁଙ୍କ ପାଖକୁ। ଭକ୍ତବାବୁ କହିଲେ ଭୋଟ ସରିଯାଉ, ଗୋଟେ ବାଇ ଇଲେକ୍ସନ୍ ମାତିଛି, ଆଉ ଆଜିକାଲି ଦୁଇଟା ମିଶ୍ରଣ, ପ୍ରକୃତରେ ବିଜେପିରୁ ଗୁଡ଼ା ଆସି ମିଶିଲେ, ଭୋଟ ସରିଯାଉ, ତମ ନାଁରେ କିଛି ଆଲିଗେସନ୍ ଆଇଛି, ସ୍କ୍ରୁଟିନି କରିବା, ନେବା ଗୋଟେ ଭଲ କରି ନେବା। ସେ କହିଲେ ଟିକେ ଧୈର୍ଯ୍ୟ ଧରିଥିଲେ ହେଇଥାନ୍ତା। ସେଥିରେ ବି ଆମ ଦଳର ଲୋକଙ୍କର ବି ହାତ ଅଛି, ତାକୁ ତାଉରେଇ ଦେଲେ ଆମ ଦଳର କିଛି ଲୋକ, ତୁ ଆ, କାରଣ ସେ ଲୋକ ପାଇଁ ପଇସା ଅଛି। ସେ କ'ଣ କଲା, ଗାଡ଼ି ଲଗେଇଦେଲା ଏଇଠୁ ଯେ ବାଣୀ ବିହାର ପର୍ଯ୍ୟନ୍ତ ଲୋକ ବୁହାଇ ଆଣିଲା, ଗୋଟେ ଶୋ ତାର କଲା। କିନ୍ତୁ ଗୋଟିଏ କଥା ସେ ମୋତେ କହିଲା, ମୁଁ କହିଲି ଦେଖ, ତମେ କଂଗ୍ରେସ ଭବନ ଭିତରେ ବସିବନି, ଝାମେଲା କରିବନି, ଯଦି ଯିବ ରାହୁଲ ଗାନ୍ଧୀକି ଫଟୋ ଟିକେ ଦେଇ ପଳେଇ ଆସିବ, କିନ୍ତୁ ନ ଯିବା ଭଲ, ତମେ ରହିଯା, ଭୋଟ ସରିବ, ଆଲୋଚନା କରିବା, ଯଦି ତମ ନାଁରେ କିଛି ଆଲିଗେସନ୍ ସ୍କ୍ରୁଟିନି କରିବା, ତମେ ଗୋଟେ ସମ୍ପତ୍ତି ଆଉ ପଇସା ଅଛି, ଲୋକ ଅଛନ୍ତି, ଟିକେ ଧୈର୍ଯ୍ୟ ଧର। ମୁଁ ତାକୁ କହିଥିଲି। ସେ ଏତେ ଧୈର୍ଯ୍ୟ ହରା ଉଚିତ ନୁହଁ। ଧୈର୍ଯ୍ୟ ହରା ହେଇକିରି ପିସି ପ୍ରେସିଡେଣ୍ଟ ନାଁରେ ଏତେ ଗୁଡ଼ା କହିବା ଉଚିତ ନୁହଁ। କ'ଣ ଦରକାର? ରୁହ, ତମେ ଜଣେ ସମ୍ପତ୍ତି ଓଡ଼ିଶାର, ନୋ ଡାଉଟ୍, ସେ ଯିଏ ଯାହା ଭାବୁ, କିନ୍ତୁ ଏହାର ଗୋଟେ ଆପୋଷ ସମାଧାନ ହେଇପାରିବ, ଧୈର୍ଯ୍ୟ ଧର। ଆଉ କିଛି ଧୈର୍ଯ୍ୟ ନ ଧରି 3 ଦିନ ଖାଲି ବୋବଉଛ, ଏଗୁଡ଼ା ଦ୍ୱାରା କ୍ଷତି ତମର ହେଉଛି, ତମର ପପୁଲାରିଟି ଆଞ୍ଚ ଆସୁଛି, ତମର ବଦନାମ ହେଉଛି। ତମେ ଯେତିକି ସାଇଲେନ୍ସ ରହିବ ରାଜନୀତିରେ, ପେସେନ୍ସ, ଆମେ ସବୁ ପେସେନ୍ସ ଧରିଛୁ। ମୋତେ ସସ୍ପେଣ୍ଡ କରାହେଇ 2ଥର, ଯେଉଁଥର କରାହେଇଛି 20,000 ଲୋକ ଯାଇକି କୌଣସି କଂଗ୍ରେସ ଅଫିସ ଖେଳେଇ ଦେଇଥାନ୍ତେ, ମାଡ଼ ଛାଡ଼ ଅଫିସ ଖେଳେଇ ଦେଇଥାନ୍ତେ। ଏ ଶରତ ପଟ୍ଟନାୟକ ସେ ଯେଉଁ ସପୋର୍ଟ କରିଗଲା, ମାନେ କରାଗଲା, ଆପଣ ଦେଖିବେ ଗୋଟେ ସାମାନ୍ୟ ମୋର ଜନ୍ମଦିନ ପାଳନ କରୁଛି, 10-20 ହଜାର ଲୋକ ଆସି ଖାଇକି ଯାଉଛନ୍ତି। ଗୋଟେ ଅଷ୍ଟମୀ ପାଳନ କରିବାକୁ 10-15 ହଜାର ଲୋକ ଆସି ଖାଇକି ଯାଉଛନ୍ତି। ମହତାବ ଆସିଲେ ଯେ ତାଙ୍କ ନାଁରେ ଦେଖିବ କେମିତି ଲୋକ। ଯାନି ଯାତ୍ରାରେ ଆମର ଲୋକ ଭରା, ଆମ ଦୁଃଖ ସୁଖରେ ଭଲ ମନ୍ଦରେ ଡେଲି ମୁଁ 3 ସକାଳୁ ଆଗ ଡାକ୍ତରଖାନା ଯାଏ, ଏ ଗରିବ ଲୋକ ଆଡ଼ମିସନ୍ ଧୁଆ ହା କରି ଧମକା ଧମି କରି, ଆଉ ଏଇ ଯେତେ ବଡ଼ ଡାକ୍ତରଖାନା ଇଏ ଶୋଷି ଦେଉଛନ୍ତି, ଆଙ୍କୁ ଜାମି ମାଗଣା ଦେଇଥିଲୁ ଆମେ, ଖାଲି ଆମେ ସାଟିସ୍ଫ୍ୟାକ୍ସନ୍ ମନେକର ସମ୍ ମୋରି ସମୟରେ ତାକୁ ଜାଗି।
ଶ୍ରୀଯୁକ୍ତ ରାଉତରାୟ, ଯେତେବେଳେ ଯେଉଁ ତୁଳସୀ ଗଣନାଟ୍ୟର ମାଲିକକୁ ମିଶାଇ ଦିଆଗଲା ନାହିଁ, କଂଗ୍ରେସ ଯେହେତୁ ରାଜ୍ୟରେ 3 ନମ୍ବରରେ ଅଛି ଏବଂ ଇଏ ଯେହେତୁ ଗୋଟେ ରାଜନୀତିରେ ମିଶିବା ପାଇଁ, କଂଗ୍ରେସରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରି ହଜାର ହଜାର ସଂଖ୍ୟା ସମର୍ଥକଙ୍କୁ ଆଣିଲେ, ଏଇଟା ଗୋଟେ କଂଗ୍ରେସ ପାଇଁ ଲସ୍ ହେଲାନି? ରାଜ୍ୟ କଂଗ୍ରେସ ପାଇଁ
ଲସ୍ ହେଇନି କି ଇଣ୍ଡିଂ ହେଇନି। ମୁଁ ମଧ୍ୟ ତାଙ୍କୁ ଧଳୁଙ୍କୁ କହିଛି, ପେସେନ୍ସ, ତମେ ବୋଗସ୍ ଷ୍ଟେଟମେଣ୍ଟ ୟାର ସିଆଡ଼ୁ ନ ଦେଇ ରୁହ, ତମେ ଦରଖାସ୍ତ ପଡ଼ିଛି, କନସିଡର କରାଯିବ। କଂଗ୍ରେସରେ ବହୁତ ଲୋକ ଭୁଲ କରି ଫେରେ ଆସିଛନ୍ତି, ଫେରେ ଠିକ୍ ହେଇଛି, ଧୈର୍ଯ୍ୟ ଧର। ତମେ ଗୋଟେ ସମ୍ପତ୍ତି, ନୋ ଡାଉଟ୍, ପଇସା ଅଛି, ଲୋକ ଅଛନ୍ତି, କଂଗ୍ରେସ ପାଇଁ ଗୋଟେ ସମ୍ପତ୍ତି, ରୁହ, ହଁ ହଁ ହୁଅନି, ପେସେନ୍ସ ରଖ। 4 ବର୍ଷ ଭୋଟ ଅଛି, ଏତେ ହଁ କାହିଁକି? 4 ବର୍ଷ ବହୁ ପରିବର୍ତ୍ତନ ହେବ, ତମେ ଟିକେ ରୁହ ଧୈର୍ଯ୍ୟ ଧରି, ସେ କଥା ବିଚାର କରିବା। ମୁଁ ତାଙ୍କୁ ଏଇଆ କହିଛି, ଯଦି ସେ ମାନିଲେ ଭଲ, ଆଉ ନ ମାନିଲେ ନ ମାନିବେ, ଆମେ ଆଉ ସେଥିରେ କ'ଣ କରିବୁ?
ଗତ ନିର୍ବାଚନରେ ଆପଣ ନିର୍ବାଚନ ଲଢ଼ିଲେନି, 2024 ନିର୍ବାଚନରେ କ'ଣ ପାଇଁ ନିର୍ବାଚନ ଆପଣ ଲଢ଼ିଲେ?
ନ ଲଢ଼ିବାର କାରଣ ହେଉଛି ମୋର 2 ପୁଅ। ସାନ ପୁଅ ଗୋଟେ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, 150 ଦେଶକୁ ପ୍ଲେନ୍ ନେଇଗଲାଣି, ଆଉଟ୍ ନଲେଜ ଭରା। ମୁଁ କହିଲି ତୁ ଆ, ଜଟଣୀ ଠିଆ, ଟିକେଟ୍ ତାକୁ ଦେଇଦେଲି। ସେ ନାଇଁ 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 ହେଇକି ମୋ ଗୋଡ଼ ତଳିକି କହିଲା, ବାବା ମୁଁ ଲିଡର ବାଛି ଦେଇଛି ନବୀନ ପଟ୍ଟନାୟକକୁ, ମୋତେ ଆଉ ସିଆଡ଼େ ଭିଡ଼ନ୍ତୁନି। ସେ ଖୁସିରେ ଜିତିଥାନ୍ତା, 30-40 ହଜାର ଭୋଟ ଜିତିଥାନ୍ତା। ତଥାପି ସେ କିଏ କ'ଣ ଭାବୁ, ଜନସାଧାରଣ ମୋ ପରିବାର ପ୍ରତି, ମୁଁ କହିନି କାହାକୁ ତମେ ଶଙ୍ଖକୁ ଦେବ, ଶଙ୍ଖ ଭବନକୁ ଯାଇନି, ଶଙ୍ଖ ମିଟିଂ ଯାଇନି, ସମୟ ଜାଣେ ସୁର ରାଉତରାୟ ପୁଅ ଚାରିଥର ଏଠି ପ୍ରାଇମ୍ ମିନିଷ୍ଟର ଆଇଲା, ରୋଡ଼ ଶୋ କଲା, ଟଙ୍କା ବାଣ୍ଟିଲେ ଏ ଝୁପୁଡ଼ି। ମୋ ପୁଅ ହାରିଗଲା ମାତ୍ର 17,000 ଭୋଟରେ, 4,83,000 ଭୋଟ ଆମେ ପାଇଛୁ, 34,000 ଭୋଟ ମାଇନସ୍, 17,000 ଭୋଟ ହେଇଥିଲା ଆମେ ଜିତିଥାନ୍ତୁ। ସେଥିରେ ଇଏ ଯେତେ ଝୁପୁଡ଼ି 5,000 ଲେଖା ଦେଇଛି ବିଜେପି, ଶାହ ଆସି ବାଣ୍ଟିଲା ରୋଡ଼ ଶୋ କରି। ଚାରିଥର ଗୋଟେ ପ୍ରାଇମ୍ ମିନିଷ୍ଟର ଆସିଛି ମନ୍ମଥକୁ ହରାଇବା ପାଇଁ, ତା ସତ୍ତ୍ୱେ ସେ ଟୋକା ତାର ବୁଲୁଛି। ସେ ମୁଁ ତାକୁ ଫେର କହିଲି ତୁ ଆହାରି କଂଗ୍ରେସକୁ, ନା ବାପା ମୋତେ ଆଉ ଡିଷ୍ଟର୍ବ କରନ୍ତୁନି। ଗଲା। ବଡ଼ ମୋର ପିଓର କଂଗ୍ରେସ, ସେ ପୃଥିବୀର 7ଟା ଏଭରେଷ୍ଟ ବଡ଼ ପାହାଡ଼ ଚଢ଼ିଛି, ଗୋଟେ କମ୍ପାନୀ ଡାଇରେକ୍ଟର। ସେ ଆସିଲା, କହିଲା ବାପା ମୁଁ ଠିଆ ହେବି। ମୁଁ କହିଲି ଗୋଟା ପୁଅ ଠିଆ ହେଇଛି ମାନେ ତୁ କେମିତି ଠିଆ ହେବୁ? ନା ମୁଁ ଠିଆ ହେବି ମାମୁଁ ଘର ଗାଁରେ ଠିଆ ହେବି, ନିମାପଡ଼ା, ପିଓର କଂଗ୍ରେସ ସେ। ତେଣୁକରି ମୁଁ ଦେଖିଲି ଦୁଇ ପୁଅ ଠିଆ ହେଲେଣି, ମୁଁ ଆଉ ଠିଆ ହେଲିନି, ରହିଗଲି। କିନ୍ତୁ ଜିତିଲେ ଯେମିତି କାମ କରେ, ହାରିଲେ ଯେମିତି କାମ କରେ, ଏଇନା କାମ କରି ଜଟଣୀ ନିର୍ବାଚନଟା ସୁନ୍ଦର ଭାବେ ସଜେଇଛୁ। ସେ କିଏ ଆସୁ, ନରେନ୍ଦ୍ର ମୋଦି ଆସୁ, ନବୀନ ପଟ୍ଟନାୟକ ଆସୁ, କିଏ ଆସୁ, କମିଂ ଯେଉଁ ଭୋଟ ହେବ, କଂଗ୍ରେସର ଜଣେ MLA ବିଧାନସଭାକୁ ଯେମିତି କଂଗ୍ରେସ ଭାଇ ଭଉଣୀମାନେ ଆଶୀର୍ବାଦ ଦେଇକି ମୋତେ ପଠାନ୍ତି, ପଠେଇବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। କାରଣ ମୁଁ ତାଠୁ ଆହୁରି ଜୋରରେ କାମ କରୁଛି, ଯେତିକି ଜୋରରେ କାମ କରୁଥିଲି ଆହୁରି ଜୋରରେ କରୁଛି। ଯେହେତୁ ଜଟଣୀଟା ଲସ୍ କରିଛି କଂଗ୍ରେସ, ଫିଲ୍ଅପ୍ କରିବ କଂଗ୍ରେସ।
ଦୁଇ ପୁଅ ଦୁଇଟା ଦଳ, ଗୋଟାଏ ଦଳରେ କଂଗ୍ରେସରେ ରହିଲେନି, ତା ଭିତରେ ଗୋଟେ ବିବାଦ ହେଲା ପରିବାର ଭିତରେ, ଆପଣଙ୍କ ପରିବାର ଭିତରେ, କାରଣ ଯେତେବେଳେ ବଡ଼ ପୁଅ ନିଜେ ଗଣମାଧ୍ୟମରେ ଆସି କିଛି ଏମିତି ବକ୍ତବ୍ୟ ଦେଇ,
ମୋ ବଡ଼ ପୁଅ ଗଣମାଧ୍ୟମରେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ସାନ ପୁଅଟା ହାରିଗଲା। ଯଦି ବଡ଼ ପୁଅ ଖାଲି ସାଇଲେନ୍ସ ରହିଥାନ୍ତା, ସେ ଭୋଟ ମିଳିଥାନ୍ତା। ତାପରେ ଖାଲି ସେତିକି ରହିଲାନି, ଜବରଦସ୍ତି ଯାଇ ଦିଲ୍ଲୀରେ ବସି ଜଟଣୀ ଜଣଙ୍କୁ କ୍ୟାଣ୍ଡିଡେଟ୍ କଲା, ତା ପାଇଁ ବୁଲିଲା। ସାନ ପୁଅ ବୁଲିଲା ବିଜେଡ଼ି ପାଇଁ, ବଡ଼ ପୁଅ ବୁଲିଲା ହାତ ପାଇଁ। ମୋ ପରିବାରରୁ ଡ୍ୟାମେଜ୍ ହେଇଗଲା। କିନ୍ତୁ ଏଇନା ସେ ପରିସ୍ଥିତି ନାହିଁ।
ରାଜନୀତି ପାଇଁ ଆପଣଙ୍କ ପରିବାରରେ ଫାଟ ସୃଷ୍ଟି ହେଇନି?
ହେଇଥିଲା, ଭଗବାନ କୃପାରୁ 80 ଭାଗେ ଫାଟ ବନ୍ଦ ହେଲାଣି, ଆଉ 20 ଭାଗେ ମୁଁ ଚେଷ୍ଟା କରୁଛି ଭୋଟ ପୂର୍ବରୁ ପକ୍କା କରିବା ପାଇଁ। ଦେଖାଯାଉ ଈଶ୍ୱରଙ୍କ ବରାଦ।
ବର୍ତ୍ତମାନ ଆପଣ ରାଜ୍ୟ କଂଗ୍ରେସର ସ୍ଥିତିକୁ କେମିତି ଦେଖୁଛନ୍ତି?
ନାଇଁ, ବଢ଼ିଆ ଡେଭଲପ୍ କରୁଛି ଭକ୍ତ ଦାସ ଆସିଲା ପରେ। ଆଗରୁ ଯାହା ଚାଲିଥିଲା ଚାଲିଥିଲା, କିନ୍ତୁ ଏଇନା ସେ ଓହ୍ଲେଇଲେ ଯେମିତି ପଦଯାତ୍ରା କରିଗଲେ ପୁରୀ ବାଟ ଯାକ, ତାପରେ ଆସିବା ପରେ ଆମକୁ ସବୁ ବ୍ଲକ ଘେରାଉ କରେଇଲୁ। ତାପରେ ଆସିଲା ପରେ ଜିଲ୍ଲା କଲେକ୍ଟରେଟ୍ ଘେରାଉ କଲୁ। ତାପରେ ଦରଦାମ ଉପରେ ଘେରାଉ କଲୁ। ତାପରେ ବେକାର ସମସ୍ୟା ଉପରେ ଘେରାଉ କଲୁ। ନାରୀ ନିର୍ଯାତନା ଉପରେ ଘେରାଉ କଲୁ। ରାହୁଲ ଗାନ୍ଧୀକି ଆଣିକି 1.5 ଲକ୍ଷ ଲୋକ ବରମୁଣ୍ଡା ପାଖରେ ନାରୀ ନିର୍ଯାତନା ଉପରେ ମିଟିଂ କଲୁ। ଏଇସବୁ ହେବା ଦ୍ୱାରା କଂଗ୍ରେସଟା ଯେଉଁ ତଳେ ପଡ଼ିଥିଲା, ଏଇନା କଂଗ୍ରେସ ଉପରକୁ ଉଠିଛି।
ଭକ୍ତ ଦାସକୁ ଆପଣ ମାନେ ଯେତେ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଭକ୍ତ ଦାସ ହିଁ ଶ୍ରେଷ୍ଠ ନା ଆଉ କିଏ ଅଛନ୍ତି?
ନା ନାଇଁ, ଫାଷ୍ଟ ନନ୍ଦିନୀ ଦେବୀ, ଦ୍ୱିତୀୟ ଜାନକୀବଲ୍ଲଭ ପଟ୍ଟନାୟକ, ତା ପୂର୍ବରୁ ମହତାବ, ତାପରେ ବିଜୁ ପଟ୍ଟନାୟକ। ସଭା ନମ୍ବର 1 ହେଉଛି ଗୋପବନ୍ଧୁ ଦାସ, ଫାଷ୍ଟ ସଭାପତି ଓଡ଼ିଶାର, ତାଙ୍କଠୁ ଷ୍ଟାର୍ଟ ହେଇଛି। ତାଙ୍କ ପରେ ମହତାବ, ତାପରେ ବିଜୁ ବାବୁ, ତାପରେ ନୀଳମଣି ରାଉତରାୟ, ତାପରେ ନନ୍ଦିନୀ ଦେବୀ, ଏମିତି ହେଇ ହେଇ ଜାନକୀ ବଲ୍ଲଭ ପଟ୍ଟନାୟକ, ହେଇ ହେଇ ଭକ୍ତ ଦାସ ପାଖେ ପହଞ୍ଚି ଖୁବ୍ ଭଲ ଚାଲିଛି ଏଇନା। ସେ ସମସ୍ତଙ୍କୁ କୋର୍ଡ଼ିନେଟ୍ କରୁଛନ୍ତି, ସମସ୍ତଙ୍କୁ ନେଉଛନ୍ତି।
କଂଗ୍ରେସରେ ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ସେତେବେଳେ ଆପଣଙ୍କ ମନ କେତେ ଦୁଃଖ ହେଇଥିଲା? କାରଣ କଂଗ୍ରେସରେ ଆପଣ ପୁରା ଜଡ଼ିତ।
ବହୁତ ଦୁଃଖ। ବହୁତ ଦୁଃଖ। ବ୍ରଜ ମହାନ୍ତି ସସ୍ପେଣ୍ଡ କରିଥିଲେ ଥରେ, ମହତାବଙ୍କୁ କାଢ଼ି ଦେଇଥିଲେ, ମୋତେ କାଢ଼ି ଦେଇଥିଲେ। ଦୁଃଖ ନଥିଲା, କାରଣ ମୋ ଗୁରୁଙ୍କ ସାଥିରେ ମୁଁ ଯାଇଥିଲି। ଏଥର ଯେଉଁ କାଢ଼ିଲେ ଅନ୍ୟାୟରେ କାଢ଼ିଥିଲେ, ଘୋର ଅନ୍ୟାୟରେ କାଢ଼ିଥିଲେ।
ଆପଣ ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ ସେତେବେଳେ।
ମୁଁ ଯଦି ଡାଇରେକ୍ଟ ଆଉ ଟିକେ ଘୋଷି ଦେଇଥାନ୍ତି ଶଙ୍ଖ ପାଇଁ, ତାହେଲେ ମୋ ପୁଅ ଜିତି ଯାଇଥାନ୍ତା। ଏମାନେ ଭୁଲ କଲେ। ମୁଁ ପଚାରିବାକୁ ଚାହୁଁଛି ଏ ଖଗଡ଼େଙ୍କୁ, AIC president, ତମେ 100 MP ଆଣିଛ, ମନକୁ ଆଇଛ, ତମକୁ ମହାରାଷ୍ଟ୍ରରେ ସାହାଯ୍ୟ କରୁଛି ଶିବସେନା, NCP, Sharad Pawar, ତମକୁ ତାମିଲନାଡ଼ୁ ସାହାଯ୍ୟ କରିଛି ଆନ୍ନା DMK, ତମକୁ ବିହାରରେ ଲାଲୁ ସାହାଯ୍ୟ କରିଛି। ସବୁଠି ଅନ୍ୟ ଦଳ ସାହାଯ୍ୟରେ ତମେ 100 ଆଇଛ, ସିଙ୍ଗିଲ ଆସିନ 100। ଏଠି ଯଦି ତମେ ବିଜେପିକି ହରେଇଥାନ୍ତ 17,000 ଭୋଟ, ଟିକେ ଯଦି ଆମକୁ ଚାହିଁ ଦେଇଥାନ୍ତା ହେଇଥାନ୍ତା। ମୁଁ ପାର୍ଟି ପ୍ରିନ୍ସିପାଲ, ମୁଁ ସିଧା ଯଦି ତା ପାଇଁ ପ୍ରଚାରକୁ ଯାଇଥାନ୍ତି ତାହେଲେ ହୁଏତ ସେ ଜିତି ଯାଇପାରିଥାନ୍ତା। କିନ୍ତୁ ସେ ତା ଡ୍ୟୁଟିରେ ଅଛି, ମୁଁ ମୋ ଡ୍ୟୁଟିରେ। ମୁଁ କଂଗ୍ରେସ ନିମକ ହାରାମ ନୁହଁ।
ରାଜ୍ୟ କଂଗ୍ରେସରେ ସବୁବେଳେ ପାଇଁ ଅଶାନ୍ତି ଲାଗି ରହୁଛି, କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ ଲାଗୁଛି। ନିକଟରେ ଯେଉଁ ସ୍ଥିତି ହେଲା ଆପଣ ଜାଣନ୍ତି।
ଆମ୍ବିସନ୍ ବଢ଼ିଯାଇଛି। ସେମାନେ ଯଦି ଆମ୍ବିସନ୍ ଟିକେ କମେଇ ଦିଅନ୍ତେ, କାରଣ ଉପଭୋଗ କରିଛନ୍ତି କ'ଣ ଶାସନ, ତାଙ୍କ ଆମ୍ବିସନ୍ ବଢ଼ିଯାଉଛି। କଂଗ୍ରେସଟା ଥବ ଥବ ମନକୁ ପଳେଇ ଆସିବ, ଫେର ମନକୁ ହେଇଯିବ କି, ଏଇଆ ସେ ଭାବୁଛନ୍ତି। ନୁହଁ, ସେ ସମୟ ଥିଲା ଅଲଗା। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଭୋଟ ପାଉଥିଲୁ ଆମେ, ରାଜୀବ ଗାନ୍ଧୀଙ୍କ ନାଁରେ ଭୋଟ ପାଉଥିଲୁ ଆମେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁରେ ପାଉଥିଲୁ ଆମେ, ଶାସ୍ତ୍ରୀଙ୍କ ନାଁରେ ଭୋଟ ପାଉଥିଲୁ ଆମେ। ଏଇନା ସେମିତି କେହି ଲିଡର ନାହିଁ ତା ନାଁରେ ଭୋଟ ପାଇବା ପାଇଁ। ଏ ରାହୁଲ ଗାନ୍ଧୀ ଟିକେ ବୁଲାବୁଲି କରିବା ଦ୍ୱାରା ତାଙ୍କ ନାଁ ଟିକେ ଚିତ୍ରକୁ ଆଉଛି କଂଗ୍ରେସ ଭିତରେ। କାହା ନାଁ ନାହିଁ ସାରା ଭାରତରେ ସବୁ ଷ୍ଟେଟ୍ରେ ଯେମିତି ନେହେରୁଙ୍କ ନାଁ, ଇନ୍ଦିରା ଗାନ୍ଧୀଙ୍କ ନାଁ, ରାଜୀବ ଗାନ୍ଧୀଙ୍କ ନାଁ, ଶାସ୍ତ୍ରୀଙ୍କ ନାଁ କାହାର ନାହିଁ। ତେଣୁକରି ପ୍ରତି ଷ୍ଟେଟ୍ରେ ଲୋକାଲ ପାର୍ଟି ସହିତ କୋଆଲିସନ୍ କଲେ କଂଗ୍ରେସ ଜିତିବ। ମୋ ଫରକାଷ୍ଟିଂ ଇଏ, ମୋ ନିଜ ମତ ଇଏ, କାହା ମତ ସେଥିରେ ମୋର ଜାଣେ। 100 ହେଇଛି, ପ୍ରତ୍ୟେକ ଷ୍ଟେଟ୍ରୁ ଆମେ ପାଇଛେ ବ୍ୟାକ୍ ଲୋକାଲ ପାର୍ଟି ତରଫରୁ ଆମେ 100କୁ ଯାଇଛେ। ଯଦି ଆଉ ଟିକେ ଜୋରରେ ବ୍ୟାକ୍ କରିବା, ଗଭର୍ଣ୍ଣମେଣ୍ଟ କରିବା ସହଯୋଗୀମାନଙ୍କୁ ନେଇକି, ତାହେଲେ ଭଲ ହେବ।
ରାଜ୍ୟରେ କଂଗ୍ରେସ ମାନେ କେଉଁ ନୂଆ ଷ୍ଟ୍ରାଟେଜି ବା କିଭଳି ଭାବେ ନିଜ ରଣନୀତି ପ୍ରସ୍ତୁତ କଲେ ରାଜ୍ୟରେ କଂଗ୍ରେସ ଡେଭଲପମେଣ୍ଟ ରହିବ, କଂଗ୍ରେସ 3ରୁ 1କୁ ଆସିବ?
ନାଇଁ, ଏଇନା କଂଗ୍ରେସ ଶାସନରେ ଥିଲେ ମଧ୍ୟ ବିଜେପିଠୁ ଏକକୁ ଆଇଲାଣି କଂଗ୍ରେସ। କାହିଁକି ଆଇଲାଣି? ପ୍ରଥମ ହେଉଛି କଂଗ୍ରେସ ଲୋକ ଏକ ହେବା ଦରକାର। ଆମେ ତଳ ସ୍ତରରେ ଏକ ହେଇଯାଉଛୁ, କିନ୍ତୁ ଉପର ସ୍ତରରେ ଏକ ହେଉନାହାନ୍ତି। ଯଦି ଭକ୍ତରା ଚେଷ୍ଟା କରୁଛନ୍ତି ଗୋଟେ powerful leader Niranjan Patnaik, powerful leader Prasad Harichandan, powerful leader Jaydev Jena, powerful leader Sarat Patnaik, powerful leader Sarat Raut, powerful labour leader ଆମ ଲିଡର ରାମଚନ୍ଦ୍ର ଖୁଣ୍ଟିଆ, ଆମର ଯେଉଁମାନେ MLA ତକ ରହିଲେ, ରମେଶ ଜେନା, ଆମର ବାହିନୀପତି, ଆମର ଯେଉଁ ପାଣିଗ୍ରାହୀ, ଯେଉଁମାନେ ସବୁ ରହିଲେ ଖୁବ୍ ଭଲ। ସମସ୍ତେ ଯଦି ଆମେ ଏକ ହେଇଯିବୁ, କଂଗ୍ରେସ ନିଶ୍ଚିତ ଜିତିବ, ଲୋକସଭାରେ ଜିତିବ, ଆମେ MLA ବିଧାନସଭା ଜିତିବୁ, ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟି ଜିତିବୁ, ଏକ ହେଇଗଲୁ।
ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର କରିଛି। ଇଏ ଯେଉଁ 16 ମାସର ସରକାରକୁ ଆପଣ କେମିତି ଦେଖୁଛନ୍ତି?
ଅଥର୍ବ ସରକାର, ଲଜ୍ଜା ଲାଗୁଛି। ମୁଖ୍ୟମନ୍ତ୍ରୀ ଅନେଷ୍ଟ ଲୋକ, ଭଦ୍ର ଲୋକ ହେଲେ କ'ଣ ହେବ, ତା କାମ କରି ଦେଉନାହାନ୍ତି ଏ ଅଫିସରମାନଙ୍କ ଜରିଆରେ ଏବଂ ଦିଲ୍ଲୀ ଜରିଆରେ। ଦିଲ୍ଲୀ ବାଲା ତା କାମ କରେଇ ଦେଉନାହାନ୍ତି। ସେ ଲୋକ ବହୁତ ଖଟୁଛି, ବହୁତ ଦୌଡ଼ୁଛି, କେହି ମାନୁନାହାନ୍ତି। ସବୁ କାମ ଏଇନା ଠପ୍। ଗୋଟେ ମେଟ୍ରୋ କାମ ଚାଲିଥିଲା ଜୋରସୋରରେ, ସରନ୍ତାଣି, ତା ବନ୍ଦ କରିଦେଲା। କାହାର ବଦନାମ ହେଉଛି? କାହାର ନିନ୍ଦା ହେଉଛି? ମୁଖ୍ୟମନ୍ତ୍ରୀ ନିନ୍ଦା ହେଉଛି। ଏମାନଙ୍କର କ'ଣ ଅଛି? ଏ ଗୋଟେ ମେଡ଼ିକାଲ କଟକ ଚାଲିଥିଲା ଜୋରସୋରରେ, ବନ୍ଦ। କାହାର ବଦନାମ ହେଉଛି? କ୍ୟାପିଟାଲ ହସ୍ପିଟାଲ ଚାଲିଥିଲା, କାହାର ବଦନାମ ହେଉଛି? ଲିଙ୍ଗରାଜଙ୍କର ଯେଉଁ ଏକାମ୍ର ଡେଭଲପମେଣ୍ଟ ଠପ୍, ଗାଁ ଗହଳିରେ ରାସ୍ତା କାମ ଠପ୍, RD କାମ ଠପ୍, ବ୍ଲକରେ କିଛି ହେଉନି। ଏସବୁ କାହାର ବଦନାମ ହେଉଛି? ମୋହନ ମାଝୀର ଭଦ୍ରଲୋକଟେ।
ଆପଣ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେମିତି ଦେଖୁଛନ୍ତି?
ସେ ମୋତେ ଯେମିତି କୁଣ୍ଢାଏ, ସାନ ଭାଇ କହିକି ବଡ଼ ଭାଇ କହିକିରି କୁଣ୍ଢେଇବ, ଆଦର, ଅତି ଭଦ୍ରଲୋକ ସେ। ପୁରୁଣା, ଆମେ ସବୁ ଇଣ୍ଡିଆ ଯାକ ବୁଲିଛୁ, ଆଣ୍ଡାମାନ ନିକୋବର, କାଶ୍ମୀର, ସେ କନ୍ୟାକୁମାରୀ, ସବୁ କଥା ସେ ଆମେ ଏକାଠି ଖାଉ, ଏକାଠି ଟିକେ ଖାଦ୍ୟପ୍ରେମୀ ଲୋକ ସେ। ସବୁବେଳେ ମୁଁ ଯତ ଗୋଟେ କରିଥିଲି ଚନ୍ଦକା ଅଭୟାରଣ୍ୟ ଗୋଟେ ରୋଷେଇ, ଯେତେବେଳେ ରୋଷେଇ କରେ ସବୁ MLAଙ୍କୁ ଡାକେ। ନବୀନ ବାବୁ ଯାଇଥିଲେ, ବିରୋଧୀ ଦଳ ଯାଇଥିଲେ, ଜାନକୀ ବାବୁ ଯାଇଥିଲେ, ଅଲ୍ ଏ ବି ମୋହନ ବାବୁ ଯାଇଥିଲେ। ଦିନେ ଏଇ ସେ କଥା କହୁଥିଲେ। ଆଉ ସେ ଯେଉଁ ଖାଦ୍ୟ ହୁଏ ମୁଁ ପଚାରିଦିଏ, ଲିଷ୍ଟ କରିଦିଏ, କିଏ କଙ୍କଡ଼ାକୁ ଭଲ ଲାଗେ କଙ୍କଡ଼ା ତରକାରୀ, କିଏ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, କିଏ ଚାନ୍ଦି ମାଛ ଚାନ୍ଦି ମାଛ, କିଏ କୁକୁଡ଼ା କୁକୁଡ଼ା, କିଏ ମଟନ୍। ଆମେ ଯେଉଁଟା କରୁ ଗୋଟେ ଚୋଷ୍ଟ ଖାଦ୍ୟ ଦିଆଯାଏ। ଖାଇଥିଲେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା ନବୀନ ବାବୁ ଖାଇବାକୁ, ଦେଢ଼ ଘଣ୍ଟା ବିଧାନସଭା ଦେଢ଼ ଘଣ୍ଟା ବନ୍ଦ ହେଇଗଲା, କାରଣ ସବୁ ବିଧାନସଭା ଯାଇଥିଲେ। ସେ ଗୋଟେ ରେକର୍ଡ଼ ରହିଛି ବିଧାନସଭାରେ। ତେଣୁ ମୋହନ ବାବୁ ଭଲ ଲୋକ, ଏଥିରେ ସନ୍ଦେହ, ନବୀନ ପଟ୍ଟନାୟକ ଭଲ ଲୋକ, ଏଥିରେ ସନ୍ଦେହ ନାହିଁ। ପର୍ସନାଲିଟି ଦରକାର।
ସରକାର ଯେଉଁ ସବୁ ସ୍କିମ୍ କରୁଛନ୍ତି ଲୋକମାନଙ୍କ ପାଇଁ, ଏବେ ନୂଆପଡ଼ା ଗଲେ 1100 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କଲେ, ତ ଅନେକ ଗୁଡ଼ିଏ
ଲୋକ ଜାଣିଦେଲେ ପରା, ଏ ଭୋଟ ବୋଲି ଘୋଷଣା କଲେ, ଆଗରୁ ଥିଲେ କେଉଁଠି?
ଏଇ ଗତ ଅଧିବେଶନ, ମୌସୁମୀ ଅଧିବେଶନ ଯେତେବେଳେ ଚାଲୁଥିଲା, ସେତେବେଳେ ଗୃହ ମାତ୍ର 7ଟା କାର୍ଯ୍ୟ ଦିବସ କିଛି ଚାଲିପାରିଲାନି।
ସେଇଟା ହୁଏ, ଅପାରଗ ସରକାର ହେଇଗଲେ, କାମ କିଛି ନହେଲେ।
କଂଗ୍ରେସର ଯେଉଁ ସଦସ୍ୟମାନେ ଥିଲେ ସେମାନେ ସବୁବେଳେ କକ୍ଷତ୍ୟାଗ କରି ଆସି ଗାନ୍ଧୀ
ଆଉ ବୋବେଇଲା ଉପାୟ କ'ଣ କରିବେ? ସେ ଶୁଣିବେନି। ତେଣୁ ଗାନ୍ଧୀଙ୍କ ପାଦ ତଳେ ବସିବା ସମୟ କଟିବା କଥା, ଆଉ କିଛି ନାହିଁ। ଆଉ କ'ଣ, ଏ ଆମର ଆଗରୁ ରହିଛି, ଏ ହେଉଛି ପରମ୍ପରା ଆଗରୁ। ଯେତେବେଳେ ହାଉସରେ ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଗାନ୍ଧୀଙ୍କ ଗୋଡ଼ ତଳେ ପଡ଼ିଯିବ। ହେ ଗାନ୍ଧୀ, ତୁରନ୍ତ ସରକାର ବିଦାୟ କର, ଆସନ୍ତା ଭୋଟରେ ଆମକୁ ଆଣ। ଏଇ ମନ ଭିତରେ ରହିକି ଆମେ ବସଉ।
ଗଭର୍ଣ୍ଣମେଣ୍ଟ ଶାସକ ଦଳ କହୁଛି ବିରୋଧୀ ଗୃହ ଚଲେଇ ଦେଉନାହାନ୍ତି, ଆମେ ଚାହୁଁଛୁ ଆଲୋଚନା ହଉ।
ତମେ ସରକାର ସିନା ଚାଲିଲେ ହେବ? ତମେ ଡେଲି ମର୍ଡ଼ର ଦେଖିବ, ଡେଲି ଚୋରି ଦେଖିବ, ଡେଲି ମାନେ ଯାହା ରେପ୍ ଦେଖିବ, ଏଥିରେ ସରକାର କ'ଣ ଚାଲିବେ? ଗୋଟେ ଅପାରଗ ସରକାର।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଆପଣଙ୍କୁ ନିମକ ହାରାମ ବୋଲି କହିଥିଲେ, ଯାହା ଆମେ ଶୁଣିଛୁ।
ଥରେ ଇଲେକ୍ସନରେ ମୁଁ 80 ମସିହାରେ ମୁଁ ଯେଉଁ MLA ହେଇଯାଇଥାଏ, ଏ ନାଇଁ, ମୁଁ ଯାଉଥାଏ ନମିନେସନ୍ ପାଇଁ, ସେ ନମିନେସନ୍ କରିକି ଆସୁଥାନ୍ତି SDO କୋର୍ଟରୁ। ନିମକ ହାରାମ ବୋଲି ମୋତେ ଗୋଟେ କ୍ୟାପିଟାଲ ଗୋଟେ ମିଟିଂ ଉପରେ କହିଥିଲେ। ସେ ଗୋଟେ ମହିଳାକୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠିଆ କରେଇଥିଲେ ମଙ୍ଗରାଜ, ସେଇଠି ମୋତେ କହିଲେ ନିମକ ହାରାମ। ମୁଁ ସେଠୁ ଆସି ତାଙ୍କୁ ଦେଖିଲି ଯେମିତି, ମୁଁ କହିଲି ଅର୍ଥାତ୍ ଓଲା ନା କ'ଣ? ମୁଁ ଓଲା କାହିଁ ଆପଣ ନିମକ ହାରାମ କହିଲେ? ଆମର ଖଣ୍ଡାୟତ ବ୍ଲଡ଼, ମୋ ଜେଜ ଜେଲରେ ଥିଲା, ଯା SDO court Abhiram Routray. ମୁଁ ତାକୁ ଯେତେବେଳେ ପେନସନ୍ ଦିଆଗଲା, ଫର୍ମ ନେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଲା, ମୁଁ କହିଲି ଜେଜ, ଜେଲ୍ ଯିଏ ଯାଇଛନ୍ତି ପେନସନ୍ ନେ, ଦସ୍ତଖତ କରେ। ସେ ଚିରି ଫୋପାଡ଼ିଦେଲା ବ୍ୟାଗ୍। ଆମେ ଜେଲ୍ ଯାଇଥିଲୁ, ପେନସନ୍ ନେବା ପାଇଁ ଏଇ ପରିବାରରେ ମୋର ଜନ୍ମ। କାହିଁ ନିମକ ହାରାମ କହିଲେ? ଆପଣ ଟିକେଟ୍ ଦେଇଥିଲେ? ପ୍ରକୃତ ଟିକେଟ୍ ଦେଇଥିଲେ ହରେକୃଷ୍ଣ ମହତାବ। ସେ ରାଜନୀତିରୁ ଓହରିଗଲେ। କହିଲେ, ସୁରେନ୍ଦ୍ର, ତମେ ଠିଆ ହୁଅ ଜଟଣୀରୁ। ସତପ୍ରଭ ମହାନ୍ତି ଠିଆ ହେଉଥିଲେ ଜଟଣୀରୁ। ସତପ୍ରଭ ମହାନ୍ତି, ତେବେ ଭୁବନେଶ୍ୱର ଠିଆ ହୁଅ। ତାଙ୍କ ଭାଇ ଥିଲେ ଗୋପୀନାଥ ଦା, ତାକୁ ତୁ ସିମଳାରେ ଠିଆ ହ। ଆମ ତିନିଟା ଟିକେଟ୍ ସିଏ ଦେଇଥିଲେ। ଯଦି ସତପ୍ରଭ ମହାନ୍ତି ଜଟଣୀ ଠିଆ ହେଇଥାନ୍ତେ, ଆପଣ ମୋତେ ଦେଇଥାନ୍ତେ? କାହିଁ ନିମକ ହାରାମ କହିଲେ? ସେ ମୋ ମୁଣ୍ଡକୁ ଆଙ୍ଗୁଠି ଦେଲେ, ସୁର, ତୁ ରାଗୁଛୁ, ମୁଁ ବାପା ହେବି। ମୁଁ କହିଲି, ହଉ ଯାଆନ୍ତୁ। ଏଇ ଭାଷାରେ କହିଲେ, ମୋ ବାପା ହେବି। ମୁଁ କହିଲି, ହଉ ଯାଆନ୍ତୁ। କାରଣ ସମସ୍ତଙ୍କର ସ୍ୱାଭିମାନ ଅଛି। ତମେ ଗୋଟେ ନିମକ ହାରାମ କହିଦେବ, ଆମ ବ୍ଲଡ଼ ସେ ନୁହଁ, ଆମେ ଦେଶଦ୍ରୋହୀ ନୁହଁ, ତିରଙ୍ଗା ପତାକା ପାଇଁ ଜୀବନ ଦେଇଦେବୁ।
ବିଜୁ ପଟ୍ଟନାୟକ ଆପଣଙ୍କ ସହକର୍ମୀକୁ ମଧ୍ୟ ଚାପୁଡ଼ା ମାରିଥିବାର ମଧ୍ୟ
ହଁ, ଢକିନି ଚାପୁଡ଼ାଟା ପାଇଲେ ବାସଟାରେ କହିକି। ସେ CBI retire କରିଛନ୍ତି, କୈଳାସ ମନ୍ଦିର ଅଛନ୍ତି, ଏଇନା ବଞ୍ଚିଛନ୍ତି। ତାଙ୍କୁ ହେଇଗଲାଣି 82 ଅଛି ମୋର ସାଥିରେ।
କାହିଁକି ମାରିଥିଲେ?
ଆମେ ପଶିଗଲୁ ବିଧାନସଭା, ଗୁଳିକାଣ୍ଡ ହେଇଯାଇଥିଲା ରେଭେନ୍ସା ଛକରେ। ସେ ସିଆଡ଼ୁ ପଳେଇ ଆସିକି ବାସରେ କହି ଢୋକିନି ବାଡ଼େଇଲେ ତାକୁ, ଆମ ଟୋକାମାନେ ବାଡ଼େଇଲେ ଭିତରେ, ଆମେ ଭିତରେ, ଆଉ ପୁରା ଭିତରେ ସବୁ MLA ମନ୍ତ୍ରୀ, ମହତାବ, ସତ୍ୟପ୍ରଭ ମହାନ୍ତି, ନୀଳମଣି ରାଉତରାୟଙ୍କୁ ଛାଡ଼ିଦେଲେ, ବୀରେନ୍ଦ୍ର ସବୁ ମାଡ଼ ଖାଇଛନ୍ତି।
ବର୍ତ୍ତମାନ ଯେଉଁ ସରକାରଙ୍କର ସବୁ ବିଭିନ୍ନ ଯୋଜନା ରହୁଛି, ସେ ସୁଭଦ୍ରା ଯୋଜନା କଥା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଯୋଜନା, ଏସବୁ ଯୋଜନା କେମିତି?
ସୁଭଦ୍ରା ଯୋଜନା ଗୋଟେ ମହିଳାର ଦିନକୁ ପଡ଼େ 30 ଟଙ୍କା, କ'ଣ ସେ ଡେଭଲପ୍ କରିବ? ୟା ପୂର୍ବରୁ ପାଣ୍ଡିଆନ, ନବୀନ ପଟ୍ଟନାୟକ ସେ ମହିଳାମାନଙ୍କୁ ଡାକି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଦେଇଥିଲେ। ସେ ଜାଗାରେ ଏ 90 ଟଙ୍କା, 5,000, 10,000, ଇଏ କ'ଣ ଡେଭଲପ୍ କରିବେ? ଏତେ ଯେଉଁ ବ୍ଲକ ଅଫିସ, BDO office, ଅମୁକ ଅଫିସ ହେଲା ବେଳକୁ ତାଙ୍କର ଚାର୍ଜ ପଇସା ପାଉନି। 2 ଲକ୍ଷ ହଜାର କୋଟି ତମକୁ ଦଉଛୁ ଆମେ, ମୋହନ ମାଝୀ, ତୋ ସରକାର, ତୋ ଜନ ଓଡ଼ିଶାବାସୀ ଦଉଛନ୍ତି। ଏ ନରେନ୍ଦ୍ର ମୋଦି, କୋଉଥିରେ ଦଉଛୁ ଆମେ? ଇଏ ଟ୍ରେନ୍ ପାସେଞ୍ଜର ଏଥିରେ ପଇସା ମିଳେ ନା, ଏକ୍ସପ୍ରେସ୍ ମିଳେ। ଗୁଡ୍ସ, କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ଯେଉଁ ସପ୍ଲାଏ ହେଉଛି ଆମେ ପାଉଛେ। ଆଉ ତମେ 1700 କୋଟି କ'ଣ ଦେଇଦେଲ? ଏ କ'ଣ ଗୁଡ଼ା ଦେଇ ପକେଇଲ? ତମେ ତ କହିଥିଲ ପୁରୀରୁ କୋଣାର୍କ ଟ୍ରେନ୍ ଚାଲିବ, କ'ଣ କହିଲେ ନା ହେଇପାରିବନି ଏଇନା, 4 ଦିନ ତଳେ ବାହାରିଛି। ଏ ଶସ୍ତା କଥା ବନ୍ଦ କର। ସେଇଥିପାଇଁ ଲୋକ ମୁହାଁଇଲେଣି ଯେ କଂଗ୍ରେସ ଆଡ଼େ ଯିବା।
ଯେ ଦେଖିବା, ଅନେକ ଯୁବପିଢ଼ି ବର୍ତ୍ତମାନ ରାଜନୀତିକି ପ୍ରବେଶ କରୁଛନ୍ତି, କିନ୍ତୁ ରାଜନୀତିରେ ସକ୍ସେସ୍ ହେଇପାରୁନାହାନ୍ତି, ଫ୍ରଷ୍ଟ୍ରେସନ୍ ହେଉଛନ୍ତି। ସେ ଯୁବପିଢ଼ିମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବେ?
ଏ ଯୁବପିଢ଼ି ପ୍ରଥମେ ଆଗ ନିଶା ଛାଡ଼। ଆମ ଟାଇମରେ ଯଦି ଗୋଟେ କିଏ ପଉଥିଲା, ଆମେ କହୁଥିଲା ମଦୁଆଟେ। 100 ଜଣରେ ଜଣେ ପିଉଥିଲା, ଏଇଟା ମଦୁଆଟା, ତା ସହିତ କ'ଣ କଥାବାର୍ତ୍ତା ହବ? ଗୋଟା ଗଞ୍ଜେଇ କିଏ ଖାଉଥିଲା, ଗଞ୍ଜେଇଟା, ତା ସହିତ କଥାବାର୍ତ୍ତା ହବ। ଏଇନା ମଦୁଆ ଏତେ ହେଲାଣି ଯେ ତମେ କହିପାରିବନି ଏ ମଦ ଖାଉଛି, ମାଡ଼ ଖାଇଯିବ। ଭୁବନେଶ୍ୱରରେ ଆମେ ଟୋକା ବେଳୁ ପଢ଼ିଛୁ, ଗୋଟାଏ ହାଇସ୍କୁଲ, ଗୋଟାଏ BJP college, BM high school. ଦୁଇଟା ବାର ଖୋଲା ହେଲା ମଦ, ଗୋଟେ ରାଜୁ ସାହୁ କଲା ରାଜମହଲ ହୋଟେଲ, ଗୋଟେ ଭୁବନେଶ୍ୱର ଅଫିସର, IAS officer ଖୋଲିଲେ। 200 ଟଙ୍କା ନେଇକିରି ରାଜୁ ସାହୁ ହୋଟେଲକୁ ବଡ଼ା ଭଙ୍ଗା ଭାଙ୍ଗି ସବୁ ମଦ ଫଦ କରିଦେଲୁ। ମୁଇଁ ନେତୃତ୍ୱ ନେଇ ଯାଇଥିଲି। IAS officer ପ୍ରଭାବରେ ପଶି।
କେଉଁ ମସିହାରେ?
ହେଉଛି 62 63। ଭଙ୍ଗା ଭଙ୍ଗି କରିଦେଲୁ। ମହତାବଙ୍କୁ ଯାଇ ପହଞ୍ଚିଲେ, ଚିଫ୍ ସେକ୍ରେଟାରୀ ତାଙ୍କର ବେରେନ୍ ଥାନ୍ତା, ହଁ ବେରେନ୍ ବୋଧେ। ମହତାବ ଡାକିଲେ, ସୁର, ତମେ କ'ଣ ଯାଇ ଭାଙ୍ଗିଛ? ହଁ, ରାଜୁ ସାହି ବସିଲା, ଗଲା ସବୁ ମୋର ଭାଙ୍ଗି। ମୁଁ କହିଲି ହଁ, ଆମେ ଭୁବନେଶ୍ୱର ମଦ ପୁରେଇ ଦେବୁନି, ଡାଇରେକ୍ଟ ବିକ୍ରି ପୁରେଇ ଦେବୁନି। ସେଠୁ ମୋତେ କହିଲେ, ସୁରେନ୍ଦ୍ର, ତମେ ସେଥିରେ ପଶନି, ସାରା ପୃଥିବୀରେ ବିକ୍ରି ହେଉଛି, ସାରା ପୃଥିବୀରେ। ଆଉ ଯେତେ ଅଫିସର ସବୁ ସାରା ପୃଥିବୀ ଯେତେ IAS officer club ସବୁ ହାଇ ଷ୍ଟାଇଲ୍ କ୍ଲବ୍ ବିକ୍ରି ହୁଏ, ତମେ ସେଥିରେ ବାଧା ଦିଅନି। ତ ମନା କଲି, ତମେ ଯାଅ। ଗୁରୁଙ୍କ କଥା ମାନିକି ଆମେ ଆଇଲୁ, ଖୋଲିଲା। ଆଉ କ'ଣ?
ଆପଣଙ୍କର ଯେଉଁ ଶବ୍ଦ ମାଡ଼ି ଚାଲ, ମଲିଫୁଲିଆ, ଏସବୁ ଶବ୍ଦ କେମିତି କ'ଣ ସୃଷ୍ଟି ହେଲା?
କ'ଣ ମାନେ ଛାତ୍ର ଯାଇ ଛାତ୍ର ୟୁନିୟନ ଫଙ୍କସନକୁ କି କ୍ରୀଡ଼ା ଫଙ୍କସନ୍କୁ, ଫୁଟବଲ, ହକି, ମୁଁ ସେଇ ଜାଗାରେ କୁହେ ଏ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଆରେ ରେଡ଼ି ତ? ସିଆଡ଼ୁ ଆସିବ, ହଁ, ମୁଁ ମାଡ଼ି ଚାଲ। ତାମାନେ ଯଦି ଖେଳୁଛ ମାଡ଼ିକିରି ଚାଲ, ଭଲ ପଢ଼ୁଛ ମାଡ଼ିକିରି ପଢ଼, ଯଦି କିଛି ସେବା କରୁଛ ମାଡ଼ିକିରି ଚାଲ, ୱେଟ୍ କରିବନି, ସଫଳ କରିବ। ଗୋଟେ ଗାଁକୁ ଯାଇଛ, ଖେଳ ହେଉଛି, ଖେଳ ସାର ଆସ।
ବହୁତ ବହୁତ ଧନ୍ୟବାଦ ସୁରେଶ କୁମାର ରାଉତରାୟ। ଆଜିର ନେତା କଥାରେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଥିଲେ। ଅନେକ କିଛି ତଥ୍ୟ ସେ ଏଇ ସାକ୍ଷାତକାରରେ କହିଛନ୍ତି। ଅନେକ କିଛି ତାଙ୍କର ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅନୁଭୂତି ଥିଲା ତାକୁ ମଧ୍ୟ ବାଣ୍ଟିଛନ୍ତି। ଆଜି ପାଇଁ ନେତା କଥାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।